ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ଦେଖିପାରୁଥିବେ ଆମ ଗାଁରେ ଆଜି ସକାଳୁ ସକାଳୁ କେତେ କୁହୁଡ଼ି, ପ୍ରବଳ କୁହୁଡ଼ି ଆଜି ଗାଁରେ। ହେଇଠି ଭର୍ତ୍ତି କୁହୁଡ଼ି, କିଛି ଦେଖାଯାଉନି। ଛାତ ଉପରେ ଶିମ୍ବ ଗଛ ଲାଗିଛି, ପ୍ରବଳ କୁହୁଡ଼ି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଆମ ଗାଁରେ ବର୍ତ୍ତମାନ ପାଇଁ କୁହୁଡ଼ି କେମିତି ଭର୍ତ୍ତି କୁହୁଡ଼ି, ବୋପାଲୋ କିଛି ଦେଖାଯାଉନି। ଆଉ ଏ କୁହୁଡ଼ି ଭାରି ଡେଞ୍ଜର, ଥଣ୍ଡା ଲାଗିଯାଏ, ବହୁତ ଜୋର ଥଣ୍ଡା ଲାଗିଯାଏ। ଗଛ ଲଗେଇଛି ଯେ କେମିତି ନାଉ ହେଇଛି ଦେଖ, ବହୁତ ନାଉ ହେଇଛି। ସେ ଛାତରେ ବି ଅଛି, ବହୁତ ନାଉ ହେଇଛି। ଦେଖ ପୁରା କୁହୁଡ଼ି କୁହୁଡ଼ି ଭର୍ତ୍ତି, ବାପରେ ବାପ। କେତେ ଚଢ଼େଇଙ୍କର ଡାକ, କିଚମିଚ କିଚମିଚ କିଚମିଚ। ଗାଁକୁ ନ ଆସିଲେ ଏଗୁଡ଼ାକ ସବୁ ଦେଖିବାକୁ ମିଳେନି ବା ଶୁଣିବାକୁ ବି ମିଳେନି। ମୁଁ ଛୋଟଟେ ନେବି, ଗୋଟେ ଛୋଟିଆଟେ ଦେବୁ। ଏ କାଠି ବରବଟିର ଆଉ ଜମା ଏଠି ବଂଶ ଶେଷ ହେଉନି, 30 ବର୍ଷ ଧରି ଦେଖୁଛି ସେଇଆ ପରା।
ସେଟା ମନକୁ ଉଠୁଛି।
ମାନେ ବସେଇ ଦେବେନି, ମାନେ ଟିକେ ବସିଛି, ଆସ ଆସ ଆସ। ଉଫ୍, ଗାଧୁଆ ପାଧୁଆ ସଇଲାଣି, ଯିବା ଟିକେ କ'ଣ ଖାଇବା, କ୍ଷୀରି ଟିକେ କ୍ଷୀରି ଖାଇବା। ହ୍ୟାଲୋ, ଏଇଠି ଲୋ ଧୁନ୍ଦୁଲ ତୋଳା ହେଇଛି ଟି ବାବା। ହଁ ସେତିକି।
ଆଉ ଦେବିନି?
ନା।
ଆଉ ଟିକେ ଦେଇ।
ନାଇଁ, ସେତିକି ସେତିକି ଖାଇକି ଆଗ ହଜମ କରିବା କଷ୍ଟ। ସକାଳୁ କ୍ଷୀରି
ଆହୁରି ଅଛି ଯେ।
ବଢ଼ିଆ ହେଇଛି,
ହୁଁ।
ବଢ଼ିଆ ହେଇଛି। ଆକୁ କହନ୍ତି ମିଠା ତରଡ଼ା। ଏଇ ଶିମ୍ବ ମଞ୍ଜି ତୁ ଦେଇଥିଲୁ ଅପାକୁ?
ମୁଁ ଥରିଏ ଦେଇଥିଲି।
ଥରିଏ ଦେଇଥିଲୁ ନା, ସେ କୁଆଡ଼େ ଗଲ?
ଇଏ କ'ଣ ଆମର ଥିଲା କି ଆଉ?
ଆଉ
ନା, ଏଇ ବର୍ଷ ହେଇଛି।
ଏଇ ବର୍ଷ ହେଇଛି, ତାହେଲେ ଦବୁ।
ଏ ବର୍ଷ ହେଇଥିଲା, ମଞ୍ଜି ରଖିଲୁ ଯେ, ଏ ମଞ୍ଜି ପୋତିଥିଲୁ ଯେ ଗୋଟିଏ ଗଛ ହେଲା ବା।
ଏ ଆଉ ଜାଗା ହଉନି।
ଦେ।
ନେ ମଞ୍ଜି, ତୁ ଶିମ୍ବ ମଞ୍ଜି ଆଉ ଏଇ ମଧୁତରଡ଼ା ମଞ୍ଜି ଦବୁ ତ ଅପାକୁ ଦେବି, ସେ ଲଗେଇଦେବ। ଯିବ ଭାରି ଦେଖିଲେ।
ଦୁଇଟା ଦେଇନୁ।
ହାଁ, କାହାକୁ ଦେଇଦେବି? ହାଁ, ଶିମ୍ବ ମୁଁ କ'ଣ ଘରକୁ ଯାଉଛି?
ଅପାକୁ।
ମଧୁତରଡ଼ା ବଢ଼ିଆ ଲାଗେ। କି ଅବସ୍ଥା ହେଇକି ପଡ଼ିଛି। ଏପଟେ ବି ଆମର ଅଛି, ଘର ହେଇଥିଲା ଆଗ, ପୁରୁଣା ଘର ଥିଲା। ଫେର ବର୍ତ୍ତମାନ ପାଇଁ ପଳେଇ ଆସିଲି ମନ୍ଦିର ପାଖକୁ। ଭାବିଲି ଯେ ଏଠି ଟିକେ ନିରଳା ଅଛି, ଏଠି ବସିକିରି କାମ କରିବି। ଦେଖିଲା ବେଳକୁ ଏଠି ଗହଳି, ନିରଳା ନାହିଁ। ନିରଳା କେଉଁଆଡ଼େ, ସ୍କୁଲ ଆଡ଼ିକି ଗଲେ ବି ନାହିଁ, ସେଠି ବି ଆଜି ସ୍କୁଲରେ ପିଲା ଅଛନ୍ତି। ତ କ'ଣ କରିବା, ଚାଲ ଏଇଠି ବସି କାମ କରିବା। ଆଇଲି, ନେଟ୍ର ସମସ୍ୟା, ତେଣୁ ଏଠି ଟିକେ ନେଟ୍ ହେଉଛି, ମୁଁ ସେଇଥିପାଇଁ ଏଠିକି ଦୌଡ଼ିକି ଆଇଲି। ଦେଖିଲା ବେଳକୁ ତ ଫ୍ରେଣ୍ଡସ୍ ଦେଖ, ମୁଁ ଅନ୍ୟ କେଉଁଠିକି ଆସିଲି। ବର୍ତ୍ତମାନ ମୁଁ ଆସିଲି ବାଉଁଶ ବଣକୁ। ଆମ ବାଉଁଶ ଗଛ ଏଠି, ବାଉଁଶ ବଣକୁ ଆଇଲି। ବଢ଼ିଆ ଲାଗୁଛି କି ନାହିଁ? ପରଦିନଠୁ ଆସିଲାଣି, କିନ୍ତୁ ଆସିପାରିନି, ଟିକେ ବ୍ୟସ୍ତିଆରେ ଥିଲି, ଜାଣିଥିବେ, ଏପଟ ସେପଟ ହେଉଥିଲି। ତ ଭାବିଲି ଚାଲ ଆଜି ଯେତେବେଳେ ଅଛି ଟିକେ ବାଉଁଶ ବଣକୁ ଯିବା। କେମିତିକା ଲାଗୁଛି? ସୁନ୍ଦର ପବନ ଦେଉଛି। ହେଇ ଆମ ବାଛୁରୀ, ତା ମା ଯାଇଛି ଚରିବାକୁ, ସିଏ ବନ୍ଧା ହେଇଛି ଏଠି। ଛୋଟଟା ତ, ତାକୁ ଛଡ଼ା ହେଇନି। ଏମିତି ସବୁ। ଏଇଟା ହେଉଛି ଆମ ଗୁହାଳ ଏଇଟା। ଆରେ ହେ, ଏଠି ଗୋଟେ ମଧୁତରଡ଼ା ହେଇଛି ରେ। ଏଇ ଦେଖ ମଧୁତରଡ଼ା, ବଢ଼ିଆ ହେଇଛି। ୟା ମଞ୍ଜି ରଖା ହବ।
ଶିମ୍ବ ଗଛ, ମଧୁତରଡ଼ା ଗଛ ସବୁ। ଏଇଟା ଶିମ୍ବ ଗଛ, ଚଟକା ଶିମ୍ବ। ବାରିଘରର ଯତ୍ନ କେହି ନେଉନାହାନ୍ତି, ସେଇଥିପାଇଁ ଆଜି ଏ ଅବସ୍ଥା। ତ ଚାଲ ଯିବା। ଏଟା ହେଉଛି ମଧୁତରଡ଼ା ଶିମ୍ବ। ଏଥର ଟିକେ ଘରକୁ ଯିବା। ତମମାନଙ୍କ ସାମ୍ନାରେ କରିଦେଲି ଟିକେ ଆମ ବାରିର ସେୟାର। କ'ଣ ସବୁ ଖାଇବାକୁ ବସିଲଣି?
ଆଉ ଭାତ ଦେ।
ପଖାଳ ସାଙ୍ଗରେ ଆଇଟମ୍ କ'ଣ?
ଗୋଟେ ପ୍ଲେଟ୍ ଆଣ, ତାକୁ ଆଗ ଦେଇଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଗୁଡ଼୍ ଇଭିନିଂ। ଆଉ ଖରାବେଳେ ତ ପଖାଳ ଗଣ୍ଡା ଖାଇ ଦେଇଛି, ଯେମିତି ଦହି ପଖାଳ, ଚରସ ନିଦ, ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ଉଠିଲି। ସନ୍ଧ୍ୟାବେଳେ ଉଠିକି କାଲି ଯେହେତୁ ଅମାବାସ୍ୟା, କାଲି ବୁଡ଼, ତେଣୁକରି ଭାବିଲି ଯେ ଚାଲ ଟିକେ ଭାଉଜକୁ ହେଲ୍ପ କରିବା। ଟିକେ ଦୁଆର ଘର ସବୁ ଧୁଆଧୁଇ କରିଥିଲି, ସମୟ ହେଇନଥିଲା। ଆଉ ତାପରେ ଆସିଲି, ଚାହା ପାଣି ସବୁ ପିଇଲି। ଫେର ଗୋଟେ ଚକୁଳି ଏଇନେ ଖାଇଲି। ଖାଇକି ମୁଁ କହିଲି ଘର ଭିତରେ ବସି, ଆଉ ଏତେ ମଶା, ସୀମା ବାହାରେ ମଶା, ଏତେ ମଶା ବାପାଲୋ, ଦେହ ହାତ ଫୁଲେଇ ଦେଉଛି। ତ ମଝିଆ ଭାଇକି କହିଲି ମୁଁ, ତୁ ଚଞ୍ଚଳ ଝୁଣା ଦେ। ସେ ସେଠୁ କତା ଇଏ କରିକିରି ଝୁଣା ଦେଲା। ଏ ଘର ଭିତରେ ବି ଦେଇଛି, ଧୂଆଁ ଧୂଆଁ ଦେଖାଯାଉଥିବ। ଯାଇ ଟିକେ ଶାନ୍ତିରେ ମୁଁ ବଇଛି। ମାନେ ଯେଉଁ କହନ୍ତିନି ଆକ୍ରମଣ, ଆକ୍ରମଣ କଲା ଭଳିଆ ମଶା ଆକ୍ରମଣ କଲେ। ମୁଁ ଦୌଡ଼ିକି ଆସି ଘରେ ପଶିଗଲି। ଓଃ, ପ୍ରବଳ କେମିତି ଏଠୁ ଯିବି? ଆଉ ମୁଁ ସିନା ଯିବି ଭାରି, କିନ୍ତୁ ଏମାନଙ୍କ କଷ୍ଟଟା ମୁଁ ଭାବୁଛି ଯେ ସବୁଦିନ କେତେ ମଶା କାମୁଡ଼ା ଖାଉଥିବେ, ତ ଖାଇବାକୁ ବି ପଡ଼ିବ। ତ ଯାହା ହଉ, ଚାଲ ଆଜିର ଭିଡ଼ିଓଟା ଭାବୁଛି ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେବି। ଆଉ କାଲି ତ ଏଠୁ ଯିବାକୁ ପଡ଼ିବ। ତ ଦେଖିଲା ବେଳକୁ ବୋଉ ଦେଶୀ ଆଳୁ ଆଉ ଶିମ୍ବ, ସେ ମଧୁ ତରଡ଼ା ଆଉ ପିତା ଶାଗ ସବୁ ରେଡ଼ି କରିକି ରଖିଲାଣି। ମୁଁ ନେଇକି ଯିବି କାଲି। ଆଉ କାଲି କ'ଣ ଆଣିବ କେଜାଣି, ଦେଖାଯାଉ। ତ ଚାଲ ସାଙ୍ଗ, ଆଉ ଆଜି କିଛି କରୁନି, କାଲି ଯାହା ଭିଡ଼ିଓଟା କରିବି। କାଲି ଭିଡ଼ିଓଟା। ଆଉ ସବୁଠୁ ବଡ଼ କଥା ହେଉଛି, ଏଇନେ ତ ସନ୍ଧ୍ୟା, ବର୍ତ୍ତମାନ ପାଇଁ ସନ୍ଧ୍ୟା କେଇଟା ବାଜେ? ବର୍ତ୍ତମାନ ଏଇନେ ବାଜେ 6:47। ଆଉ ମୁଁ ଭିଡ଼ିଓଟା ଏଇଥିପାଇଁ ସେଟ୍ କରୁଛି, ମୋତେ ଏଇନେ ଯିବାକୁ ପଡ଼ିବ ମନ୍ଦିର ପାଖକୁ। ସେଠି ଯାଇକିରି ବସିବାକୁ ପଡ଼ିବ ସେ କୁହୁଡ଼ିରେ, ଥଣ୍ଡାରେ। ସେଠି ଯାଇକି ଭିଡ଼ିଓ ପୋଷ୍ଟ କରିବି, ତାପରେ ଯାଇକି ଘରକୁ ଆସିବି। କାହିଁକିନା ଘରେ ବିଲକୁଲ ନେଟୱାର୍କ ପାଉନି। ଏଇନେ ମୁଁ ଅନଲାଇନ୍ରେ କିଛି କାମ କରିପାରୁନି, କିଛି ନା, କାହିଁକିନା ନେଟୱାର୍କ ପାଉନି ବୋଲି। ସେଇ ଦାଣ୍ଡ ପିଣ୍ଡାରେ ବସିଲେ ଟିକେ ଟିକେ ଚାଲୁଛି, ମନ୍ଦିର ପାଖକୁ ଗଲେ ଭଲ ଚାଲିବ। ତ ଯାହା ହଉ, ଏଇଥିପାଇଁ ଅସୁବିଧା ହେଉଛି। ତ ସେଇଥିପାଇଁ ଭାବିଲି ଯେ ଭିଡ଼ିଓଟା ଆଜି ସନ୍ଧ୍ୟାବେଳୁ ଶେଷ କରିଦେବା। ଫେରି ଆସିବି ଫେରି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକିରି। ଆଉ ହଁ, ମୋ ଭିଡ଼ିଓଟା କେମିତି ଲାଗିଲା, ଆମ ଗାଁଟା କେମିତି ଲାଗିଲା, ମହଙ୍ଗ ଗାଁ, ନିଶ୍ଚିତ କମେଣ୍ଟ କରିକିରି ଜଣାଇବେ। ଠିକ୍ ଅଛି, ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।